ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଜି ଆସ ଆମେ ଗଣିତ ବାଣା ଭାଗ 2ର କ'ଣ ପଢ଼ିବା? ଚାରି ଗାଣିତିକ ପ୍ରକ୍ରିୟା, ନାଇଁ କି? ଏଇ ଚାରି ଗାଣିତିକ ପ୍ରକ୍ରିୟା ମାନେ ପ୍ରଥମେ ଆମେ କ'ଣ ଜାଣିବା ହେଲା? କ'ଣ ଚାରି ଗାଣିତିକ ପ୍ରକ୍ରିୟା ମାନେ ଆମେ ପ୍ରଥମେ କ'ଣ ଶିଖିଥିଲୁ ରେ? ଯୋଗ ଶିଖିଥିଲୁ, ବିୟୋଗ ଶିଖିଥିଲୁ, ନାଇଁ କି? ତାପରେ ଗୁଣନ, ତାପରେ କ'ଣ ଶିଖିଲୁ? ଭାଗ କ୍ରିୟା ବା ହରଣ ଶିଖିଲୁ। ଏଇଠି ଏଇ ଯେଉଁ ଆମ ପାଠ ଗୁଡ଼ାକ ପାଇବା, ସେଇଠି ଏଇସବୁ ଯୋଗ, ବିୟୋଗ, ଗୁଣନ, ହରଣ ଚାରି ଗାଣିତିକ ପ୍ରକ୍ରିୟାରେ ଆମେ କ'ଣ କରିବା? ଏଇ ଗଣିତ ଗୁଡ଼ିକର ସମାଧାନ କରିବା। ତ ଏଇଠି ଦେଖ, 1 ନମ୍ବର ଦେଇଛି, 58ରେ 5ର ମୂଲ୍ୟ 8ର ମୂଲ୍ୟ ଠାରୁ କେତେ ଅଧିକ? ଏଇ 58ରେ ଆମେ ପ୍ରଥମେ ଜାଣିବା, 58ରେ 5ର ମୂଲ୍ୟ କେତେ ଜାଣିବା। 5ର ମୂଲ୍ୟ କେତେ? 5ଟା କୋଉ ଘରେ ଅଛି ଦେଖ, ଏକ ଦଶକ ଘରେ। ତେବେ 5ର 5 ଦଶ ସମାନ 5ର ମୂଲ୍ୟ କେତେ ହେବ ରେ? 5ରେ 0 50। ତାପରେ କ'ଣ? 8ର ମୂଲ୍ୟ ଏଠି ଲେଖିବା। 8ର ମୂଲ୍ୟ କେତେ ଲେଖିବା? 8ଟା କୋଉ ଘରେ ଅଛି? 8ଟା ଅଛି ଏକକ ଘରେ। ତେବେ 8 ଏକ ସମାନ 8ର ମୂଲ୍ୟ କେତେ? 8। ସିଏ କ'ଣ କହିଛି ପ୍ରଶ୍ନ? 58ରେ 5ର ମୂଲ୍ୟ 8ର ମୂଲ୍ୟ ଠାରୁ କେତେ ଅଧିକ? କ'ଣ କଲେ ଆମେ ପାଇବା? ବିୟୋଗ କଲେ। ଏଇଠି ଦେଖ, 0ରୁ 8 ଯିବ ନାହିଁ, ହାତେ 1 10, ଆଣ 10ରୁ 8 ଗଲେ କେତେ ହେବ? 2। ଏଠି 1 ଚାଲି ଯାଇଛି, ଏଠି ଅଛି 4, ଏଠି ସିଧା ଏଠି ତଳେ 4 ଲେଖିଦେବ। ତେବେ କେତେ ଅଧିକ? 42 ଅଧିକ। କେତେ ପାଇଲୁ ତେବେ ଅଧିକ? 42 ଅଧିକ। ତାପରେ ଦେଖ, 2 ନମ୍ବର ଦେଇଛି, କେଉଁ ସଂଖ୍ୟାଟି 7ରୁ ଯେତେ ବେଶୀ 13ରୁ ସେତେ କମ୍? ଦେଖ, କେଉଁ ସଂଖ୍ୟାଟି 7ରୁ ଯେତେ ବେଶୀ 13ରୁ ସେତେ କମ୍? ଏଇଟାକୁ ମୁଁ ପୂର୍ବରୁ ମଧ୍ୟ ଶିଖେଇ ଦେଇଥିଲି। କ'ଣ କରିବ? 7ରୁ ଯେତେ ବେଶୀ ଲେଖିବ। କ'ଣ ଲେଖିବ? 7 ଲେଖିଲ। 7ରୁ ଯେତେ ବେଶୀ କେତେରୁ କମ୍? 13ରୁ। ଏ 13 ଯୁକ୍ତ 7 କରିଦେବ, ହେଲା। 13ରେ 7 ମିଶେଇ ଦେଲ, ଯାହା ମିଳିଲା, 13ରେ 7 ମିଶିଲେ, 7ଟା ଆଙ୍ଗୁଳି ମିଶିଲେ କେତେ ହେବ? 20। ଏ 20 ହରଣ କେତେ କରିବ? 2। ଦୁଇ କପଣିକା ଡାକ, ଦୁଇ କପଣିକା କୋଉଠି 20 ଅଛି? 2 ଦଶେ 20। କେତେ? 2 ଦଶେ 20। ତେବେ କେଉଁ ସଂଖ୍ୟାଟି 7ରୁ ଯେତେ ବେଶୀ 13ରୁ ସେତେ କମ୍? 10। ଏଇଟା ଦେଖ, ତୁମର ଏଭଳି ମନେ ପଡ଼ୁନି। ତେବେ ପୂର୍ବରୁ ମୁଁ କେମିତି ଶିଖେଇ ଦେଇଥିଲି, ତୁମେ ଯୋଗ ବିୟୋଗ ଶିଖିନଥିଲା ବେଳେ? 7ରୁ 13 ପର୍ଯ୍ୟନ୍ତ ଆମେ ସଂଖ୍ୟା ଲେଖିବା। 7, 8, 9, 10, 11, 12, 13। କ'ଣ କହିଛି? 7ରୁ ଯେତେ ବେଶୀ। ଏଠି ଦେଖ, 7ରୁ 1 ବେଶୀ ହେଲା, 13ରୁ 1 କମ୍ ହେଲା 12। ଏଠି 1 ବେଶୀ ହେଲେ 9 ହେଲା, 1 କମିଗଲେ ହେଲା 11। ତେବେ କେଉଁ ସଂଖ୍ୟା ହେଲା? 10। ତେବେ ଆମେ ସେଇ 10 ଉତ୍ତର ପାଇଲୁ ନା? ଏବେ ଅତଏବ ଲେଖିଦେବା। ଅତଏବ 10 ସଂଖ୍ୟାଟି 7ରୁ ଯେତେ ବେଶୀ 13ରୁ ସେତେ କମ୍। ଏଠି ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହିଛି? 46ରେ 4ର ମୂଲ୍ୟ 6ର ମୂଲ୍ୟ ଠାରୁ ଯେତେ ବେଶୀ, କେଉଁ ସଂଖ୍ୟା 50ରୁ ସେତେ କମ୍? ପୂର୍ବରୁ ଆମେ ଜାଣିଲୁ, ଏଠି 46ରେ 4ର ମୂଲ୍ୟ କେତେ ହେବ ରେ? 4ଟା କୋଉ ଘରେ ଅଛି? ଦଶକ ଘରେ। ତେବେ ପ୍ରଥମେ ଆମେ ମୌଖିକରେ କହିବା, 4 ଦଶର ମୂଲ୍ୟ କେତେ ହେବ? 40। ତାପରେ 6ର ମୂଲ୍ୟ କେତେ ହେବ? 6 ଏକ, 6ର ମୂଲ୍ୟ ହେଉଛି 6। ସିଏ କହିଛି 46ରେ 4ର ମୂଲ୍ୟ 6ର ମୂଲ୍ୟ ଠାରୁ ଯେତେ ବେଶୀ। ଆମେ କ'ଣ କଲେ ପାଇବା? 40ରୁ 6କୁ କ'ଣ କରିବା? ବିୟୋଗ କରିବା, ନାଇଁ କି? ହେଲେ ଆମେ କେତେ ଅଧିକ ବେଶୀଟା ଆମେ ଜାଣିବା। ତ ଲେଖି କରିବା, ଦେଖ, ଏଠି ଲେଖିବା, 46ରେ 4ର ମୂଲ୍ୟ ସମାନ କେତେ? 40। ସେଇଭଳି 6ର ମୂଲ୍ୟ କେତେ? କେତେ? 6ର ମୂଲ୍ୟ 6 ଏକ ସମାନ 6। ଏଇଠି ଲେଖିଦେବ 6। ଏବେ ବିୟୋଗ କରିଦେବ। 0ରୁ 6 ଯିବ ନାହିଁ, 10, 10ରୁ 6 ଗଲେ କେତେ ହେଲା? 4। ଏଠି ଅଛି 1 ଚାଲି ଯାଇଛି, 3 ଅଛି, ଏଠି 34, ନାଇଁ କି? ତେବେ କେତେ ବେଶୀ? 6ର ମୂଲ୍ୟ ଠାରୁ କେତେ ବେଶୀ? 34 ବେଶୀ। ସିଏ କହିଛି ଯେତେ ବେଶୀ କେଉଁ ସଂଖ୍ୟା 50ରୁ ସେତେ କମ୍? କେଉଁ ସଂଖ୍ୟାଟି 50ରୁ ସେତେ କମ୍? ତେବେ ଆମେ କ'ଣ କରିବା? ଏଇ 50ରୁ 34କୁ ବିୟୋଗ କରିଦେଲେ କେଉଁ ସଂଖ୍ୟାଟି 50ରୁ ଏଇ 34 କମ୍ ଆମେ ଜାଣିପାରିବା। ଏଇଠି ଦେଖ, 10 0ରୁ 4 ଯିବ ନାହିଁ, ହାତେ 1 10 ନେବ, ହେଲା। ଏଇଠି ଦେଖ, ଏଇଠି କରିଦେଉଛି 50 ବିୟୋଗ 34। 10ରୁ 4 ଗଲେ କେତେ ହେବ? 6। ଏଠି ଅଛି 4, 4ରୁ 3 ଗଲେ କେତେ ହେବ? 1, 16। ତେବେ 16 ପାଇଲୁ। ତେବେ ସିଏ କେତେ, ଯେତେ ବେଶୀ କେଉଁ ସଂଖ୍ୟା 50ରୁ ସେତେ କମ୍? ଅତଏବ ଲେଖିଦେବ 46ରେ 4ର ମୂଲ୍ୟ 6ର ମୂଲ୍ୟ ଠାରୁ ଯେତେ ବେଶୀ 16 50ରୁ ସେତେ କମ୍। ତାପରେ ଦେଖ, ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? 10ଟି କାଠିରେ ଏକ ବିଡ଼ା ହେଲେ 96ଟି କାଠିରେ କେତେ ବିଡ଼ା ହେବ? 10ଟି କାଠିରେ ଏକ ବିଡ଼ା ହେଲେ 96 କାଠିରେ କେତେ ବିଡ଼ା ହେବ? ଏଇଠି ଦେଖ, 10ଟି କାଠି ଯେତେବେଳେ ନେଉଛୁ ଆମେ ଏକ ବିଡ଼ା ପାଇଥାଉ ନାଇଁରେ? ସେଇଭଳି 50ଟି କାଠି ନେଲେ କେତେ? 5 ବିଡ଼ା। ସେଇଭଳି ଏଠି 13ଟି କାଠି ନେଲେ କେତେ ହେବ? ଏକ ବିଡ଼ା। ଏକକ ଘରେ କି ଅଛି? 3, 3 କାଠି ହେବ। ସେଇଭଳି ଏଇଠି ଦେଖ ଦେଇଛି 96ଟି କାଠିରେ କେତେ ବିଡ଼ା କେତେ କାଠି ହେବ। ତେବେ ଉତ୍ତରରେ 96 ସମାନ କେତେ ବିଡ଼ା କେତେ କାଠି ହେବ? 9 ବିଡ଼ା କେତେ କାଠି? 6 କାଠି। ଉତ୍ତର ତେବେ ଆମେ କେତେ ପାଇବୁ? 9 ବିଡ଼ା 6 କାଠି। ଏଇଗୁଡ଼ାକ ମୁଁ ତୁମକୁ ବୁଝିବା ପାଇଁ କରିଦେଇଥିଲି। ଏଇଠି ଦେଖ ପିଲାମାନେ, 5 ନମ୍ବର ଦେଇଛି, ଗୋଟିଏ ପଡ଼ିଆରେ ଯେତିକି ଗାଈ ଚରୁଥିଲେ ସେତିକିଟି ପିଲା ଥିଲେ। ଯଦି ଗାଈ ଓ ପିଲା ସଂଖ୍ୟା 10 ହୁଏ, ସେମାନଙ୍କର ଗଡ଼ ସଂଖ୍ୟା କେତେ? ଯେତିକି ଗାଈ ଚରୁଥିଲେ ସେତିକିଟି କ'ଣ, ସେତିକିଟି ପିଲା ଥିଲେ, ତାମାନେ ସମାନ ପିଲା ଥିଲେ ନାଇଁ କି? ଯଦି ଗାଈ ଓ ପିଲା ସଂଖ୍ୟା 10 ହୁଏ, ସେମାନଙ୍କର ଗଡ଼ ସଂଖ୍ୟା କେତେ ହେବ? ତେବେ ଆମେ ପ୍ରଥମେ ଗାଈ ଆଉ ପିଲା ସଂଖ୍ୟା କେତେ ବାହାର କରିବା। ପ୍ରଶ୍ନ ଅନୁସାରେ ଗାଈ ଓ ପିଲା ସଂଖ୍ୟା 10 ନାଇଁ କି? ତ ଗାଈ ଆଉ ପିଲା ସଂଖ୍ୟା ସମାନ ଥିଲେ, ତେବେ ଗାଈ କେତୋଟି ଆଉ ପିଲା ସଂଖ୍ୟା କେତେ ଜଣ ଆମେ ବାହାର କରିବା। କ'ଣ କରିବା? 10 ହରଣ 2 କଲେ ଆମେ ପାଇଯିବା। 10 ହରଣ 2 ସମାନ କେତେ? 2 ପଞ୍ଚା 10 ହେଲା। ତେବେ 5 ଜଣ ପିଲା ଆଉ 5ଟି ଗାଈ। ତେବେ ଏବେ କ'ଣ କହିଛି? ସେମାନଙ୍କର ଗଡ଼ ସଂଖ୍ୟା କେତେ ହେଲା। ତେବେ ଆମେ ପ୍ରଥମେ ବାହାର କରିବା 5 ଜଣ ପିଲାର ଗଡ଼ ସଂଖ୍ୟା। 5 ଜଣ ପିଲାର ଗଡ଼ ସଂଖ୍ୟା ପ୍ରଥମେ ବାହାର କରିବା। ପ୍ରଥମେ ଆମେ ଜଣେ ପିଲାର କେତୋଟି ଗଡ଼? 2ଟି ଗଡ଼। 5 ଜଣ ପିଲାର କେତୋଟି ଗଡ଼ ହେବ? 2 ପଞ୍ଚା, ଗୁଣନ ଖନ୍ଦା ଡାକିବା, 2 ପଞ୍ଚା 10ଟି। ସେଇଭଳି 5ଟି ଗାଈର ଗଡ଼ ସଂଖ୍ୟା ବାହାର କରିବା ସମାନ କେତେ? ଗୋଟେ ଗାଈରେ କେତୋଟି ଗଡ଼ ପ୍ରଥମେ ଲେଖିବା? 4ଟି। କେତେଟା ଗାଈ କହିଛି? 5ଟି। ତେବେ 4 ପଞ୍ଚା କେତେ? 20। ଗଡ଼ ସଂଖ୍ୟା କେତେ? 20। ଏବେ ଆମେ ଯୋଗ କରିଦେବା, କେତେ ପାଇଲୁ? 0ରେ 0 ମିଶିଲେ 0, 2 1 3, ତେବେ 30ଟି। ଅତଏବ ସେମାନଙ୍କର ଗଡ଼ ସଂଖ୍ୟା 30। ତାପରେ ଦେଖ 6 ନମ୍ବର କ'ଣ ଦେଇଛି? ଦେଇଛି 90ରୁ 0 ଲିଭାଇ ଦେଲେ ତାର ମୂଲ୍ୟ କେତେ କମିବ? ଏଇଠି ଦେଖ, ଏଇଠି 90 ଲେଖିଲ ନାଇଁ କି? 90 ଲେଖି ସାରିଲା ପରେ ତମେ କ'ଣ କରିବ? ଏଇଠି ଦେଖ, ମୁଁ 90 ଲେଖିଲି, ଏଇ 0କୁ ଲିଭେଇ ଦେଲି, ତାର ମୂଲ୍ୟ କେତେ ହେଇଗଲା? 9 ହେଲା। ତେବେ କେତେ କମିବ ଆମେ କେମିତି ଜାଣିବା? ଏଇ 90ରୁ କ'ଣ କରିବ? ଏଇ 9କୁ ବିୟୋଗ କରିବ। 0 ଲିଭେଇ ଦେଲା ପରେ 9 ରହୁଛି, 9 ହେଉଛି ନାଇଁ କି? ଏଇଟାକୁ ବିୟୋଗ କରିବ, ତାପରେ ଆମେ ଜାଣିପାରିବା କେତେ କମିବ। ତେବେ ଏଇ 0ରୁ 9 ଯିବ ନାହିଁ, ହାତେ 1 10 ଆଣିଲ, 10ରୁ 9 ଗଲେ କେତେ ହେବ? 1 ହେବ। ହେଲା, ଏଠି 1 ଚାଲିଯାଇଛି ମାନେ ଏଠି କେତେ ଅଛି? 9ର ପୂର୍ବ ସଂଖ୍ୟା 1 ଗଲେ କେତେ? 8। ତେବେ ଏଠି କେତେ? 9ରୁ ଏଠି କେତେ? 8 ତଳେ କିଛି ନାହିଁ, ତେବେ କେତେ ହେବ ଏଠି? 8। ତେବେ କେତେ କମିବ? 81 କମିବ। ଅତଏବ ଲେଖିଦେବା, 90ରୁ 0 ଲିଭାଇ ଦେଲେ ତାର ମୂଲ୍ୟ 81 କମିବ। ଦେଖ ପିଲାମାନେ, 7 ନମ୍ବର କ'ଣ ଦେଇଛି? 15 ଯୁକ୍ତ 14, ଯେଉଁ ସଂଖ୍ୟାରୁ 8 କମ୍ ସେଇ ସଂଖ୍ୟାଟି କେତେ? ପ୍ରଥମେ ଆମେ କ'ଣ କରିବା? ଏଇ 15 ଯୁକ୍ତ 14 କରିବା। ଏଇଠି ଦେଖ, ଏକକ ଘର ଅଙ୍କ ଏଠି 5 ଅଛି, ଏଠି 4 ଅଛି। 5ରେ 4କୁ ମିଶାଅ, କେତେ ହେବ? 9। ଏଠି 1ରେ 1 ମିଶିଲେ 2। ତେବେ ଆମେ କେତେ ପାଇଲୁ? 29। ସିଏ କ'ଣ କହିଛି? ଯେଉଁ ସଂଖ୍ୟାରୁ 8 କମ୍। କେଉଁ ସଂଖ୍ୟାରୁ ଏଇ 29ଟା 8 କମ୍, ସେଇ ସଂଖ୍ୟାଟି ଆମେ ବାହାର କରିବା। ତେବେ କ'ଣ କରିବା? 29ରେ 8କୁ ମିଶାଇ ଦେବା, ହେଲେ ଆମେ ସଂଖ୍ୟାଟି ପାଇବା। ଏବେ 29ରେ 8 ମିଶାଅ, 8ଟା ଆଙ୍ଗୁଳି ନେଇ ନେବ, 29 ପରେ ଗଣିବ, ନହେଲେ 9ରେ 8କୁ ମିଶାଇବା କେତେ ହେବ? 9ରେ 8 ମିଶିଲେ 8 8 1 17, ଏଠି 1 ଅଛି, 2 1 3। ତେବେ କେତେ ପାଇଲୁ ଆମେ? 37। 15 ଯୁକ୍ତ 14, ଯେଉଁ ସଂଖ୍ୟାରୁ 8 କମ୍ ସେହି ସଂଖ୍ୟାଟି କେତେ? ତେବେ ଆମେ ସେହି ସଂଖ୍ୟାଟି କେତେ ପାଇଲୁ? 37। ଏବେ ଦେଖ, 8 ନମ୍ବର ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ 33, ସାନ ସଂଖ୍ୟାଟି 12 ହେଲେ ବଡ଼ ସଂଖ୍ୟାଟି କେତେ ଦେଇଛି? ଦୁଇଟି ସଂଖ୍ୟାର ଯୋଗଫଳ ଦେଇଦେଇଛି ଆଉ ସାନ ସଂଖ୍ୟାଟି ଦେଇଛି, ତେବେ ବଡ଼ ସଂଖ୍ୟାଟି କେତେ ଆମେ କେମିତି ପାଇବା? ବିୟୋଗ କରିଦେଲେ ପାଇଯିବା। ତେବେ ଲେଖିକି କରିବା। ଲେଖିବ ଏମିତି, ଦୁଇଟି ସଂଖ୍ୟାର ଯୋଗଫଳ ସମାନ କେତେରେ? 33। ଏଠି 33 ଲେଖିବ, ତା ତଳକୁ ଲେଖିବ ସାନ ସଂଖ୍ୟାଟି। ଏଇ ସାନ ସଂଖ୍ୟାଟି ଲେଖି ସାରିଲା ପରେ ଏଇ ସମାନ ଚିହ୍ନ, ଏଇ ସମାନ ଚିହ୍ନ ତଳେ ହିଁ ଦେବ। କେତେ ସାନ ସଂଖ୍ୟାଟି କେତେ? 12। ଏଠି 12 ଲେଖିଲ। ଏବେ କ'ଣ କଲେ ଆମେ ପାଇବା? ବିୟୋଗ କରିଦେଲେ ଆମେ ବଡ଼ ସଂଖ୍ୟାଟି ପାଇଯିବା। 3ରୁ 2 ଗଲେ କେତେ ହେବ? 1। ଏଠି 3ରୁ 1 ଗଲେ ହେବ 2। ତେବେ ଆମେ ବଡ଼ ସଂଖ୍ୟା କେତେ ପାଇଲୁ? 21। ଅତଏବ ଲେଖିଦେବା, ଅତଏବ ବଡ଼ ସଂଖ୍ୟାଟି 21। ଏଠି ଦେଖ ପିଲାମାନେ, ଦୁଇଟି ସଂଖ୍ୟାର ଅନ୍ତର୍ଫଳ 8, ବଡ଼ ସଂଖ୍ୟାଟି 21 ହେଲେ ସାନ ସଂଖ୍ୟାଟି କେତେ? ତ ପ୍ରଥମେ ଆମେ ଜାଣିବା, ଅନ୍ତର୍ଫଳ ଆଉ ଯୋଗଫଳ ଦେଇଥିଲେ ଆମେ ବଡ଼ ସଂଖ୍ୟା କିପରି ପାଇବା ଆଉ ସାନ ସଂଖ୍ୟା କିପରି ପାଇବା। ଏଇଠି ଦେଖ, ବଡ଼ ସଂଖ୍ୟା ପାଇବା ପାଇଁ ହେଲେ ଆମେ କ'ଣ କରିବା? ଦୁଇଟି ସଂଖ୍ୟାର ଯୋଗଫଳ ଯୁକ୍ତ କ'ଣ କରିବା? ଅନ୍ତର୍ଫଳ ହରଣ 2। ସେଇଭଳି ସାନ ସଂଖ୍ୟା ପାଇବା ପାଇଁ କ'ଣ କରିବା? ଦୁଇଟି ସଂଖ୍ୟାର ଯୋଗଫଳ ବିୟୋଗ ଅନ୍ତର୍ଫଳ ହରଣ କ'ଣ କରିବା? 2। ହେଲା। ତ ଏଇଠି ଦେଖ, 9 ନମ୍ବର ଦେଇଛି, ବଡ଼ ସଂଖ୍ୟା ବିୟୋଗ ସାନ ସଂଖ୍ୟା ସମାନ କେତେ ଦେଇଛି? 8। ଏଇ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କଲେ ଆମେ 8 ପାଇଛୁ। ହେଲା। ତେବେ ଏଇଠି ଦେଖ, ବଡ଼ ସଂଖ୍ୟା କେତେ ଦେଇଛି? 21 ଦେଇଛି। ଏଇଠି ଆମେ ଲେଖିବା 21 ବିୟୋଗ ସାନ ସଂଖ୍ୟା ସମାନ କେତେ ଦେଇଛି? 8 ଦେଇଛି। ହେଲା। ଏଇଠି ଆମେ କ'ଣ କରିବା? 21 ବିୟୋଗ, ଏଇଠି ଦେଖ, ଏଇ 8ଟା ଯେତେବେଳେ ଏପଟେ ପଳେଇ ଆସିବ, ଏଠି ବିୟୋଗ 8 ହେଇଗଲା। ହେଲା। ଏଠି ବିୟୋଗ ସାନ ସଂଖ୍ୟା ଦେଇଛି, ସେପଟେ ଚାଲିଗଲେ ଖାଲି ସାନ ସଂଖ୍ୟା ହେଲା। ଏବେ 21ରୁ 8କୁ ବିୟୋଗ କର, କେତେ ହେବ? ଏଠି ଦେଖ, 21 ବିୟୋଗ 8, 1ରୁ 8 ଯିବ ନାହିଁ, ହାତେ 1 ଦଶମିକ, 11ରୁ 8 ଗଲେ କେତେ ହେବ? 3। ଏଠି ଅଛି 1, ତେବେ 13। 13 ହେଲା ସାନ ସଂଖ୍ୟା। ତୁମେ ବୁଝିବା ପାଇଁ ମୁଁ ଏମିତି କରିଦେଲି, ନହେଲେ ସିଧା କ'ଣ କରିବ? ସାନ ସଂଖ୍ୟାଟି ସମାନ କ'ଣ କରିଥାନ୍ତ? 21 ବିୟୋଗ 8 ସମାନ 13। ଅତଏବ ଲେଖିଦେବ ସାନ ସଂଖ୍ୟାଟି 13।
10 ନମ୍ବର କ'ଣ ଦେଇଛି? ଦୁଇଟି ସଂଖ୍ୟାର ଯୋଗଫଳ ସେମାନଙ୍କର ଅନ୍ତର୍ଫଳର 3 ଗୁଣ, ଯଦି ଅନ୍ତର୍ଫଳ 3 ହୁଏ, ଅନ୍ତରଫଳ 3 ହୁଏ, ସଂଖ୍ୟା ଦୁଇଟି କେତେ? ଏଇଠି ଦେଖ, ତୁମ ବହିରେ କ'ଣ କରିଛି? ଅନ୍ତର୍ଫଳ ଦେଇଛି, 2 ଗୁଣ ଦେଇଛି, ହେଲା। ସେଠି 2 ଗୁଣ ଜାଗାରେ 3 ଗୁଣ କଲେ ଯେ ଏଠି ପ୍ରଶ୍ନ ଭୁଲ ଦେଇଛି, 3 ଗୁଣ ହେବ, ହେଲା। ସେଠି 3 ଗୁଣ ଲେଖିଦେବ। ତ ଏଇଠି ଦେଖ, ଆମେ ବାହାର କରିବା ଦୁଇଟି ସଂଖ୍ୟାର ଯୋଗଫଳ ସେମାନଙ୍କର ଅନ୍ତର୍ଫଳର 3 ଗୁଣ, ଯଦି ଅନ୍ତର୍ଫଳ 3 ହୁଏ। ତେବେ ଆମେ ପ୍ରଥମେ ବାହାର କରିବା, କ'ଣ ବାହାର କରିବା? ଦୁଇଟି ସଂଖ୍ୟାର ଯୋଗଫଳ। ଯୋଗଫଳ ସମାନ କ'ଣ କହିଛି? ଅନ୍ତରଫଳର 3 ଗୁଣ। କ'ଣ କହିଛି? ଅନ୍ତରଫଳର 3 ଗୁଣ। ତେବେ ଅନ୍ତରଫଳ ଏଠି କେତେ ଦେଇଛି? 3 ଦେଇଛି, ନାଇଁ କି? ଏଇଠି ତେବେ କ'ଣ କରିବା? 3, ଅନ୍ତର୍ଫଳ 3 ଦେଇଛି, ଅନ୍ତର୍ଫଳର କେତେ ଗୁଣ? 3 ଗୁଣ। 3 ଗୁଣନ 3 କରିବା। ତିନିକ ପଣିକା ଡାକ, 3 ତିରି କେତେ? 9। ତେବେ ଆମେ ଦୁଇଟି ସଂଖ୍ୟାର ଯୋଗଫଳ ପାଇଗଲୁ, 9 ପାଇଗଲୁ, ହେଲା। ଆଉ ଦୁଇଟି ସଂଖ୍ୟାର ଅନ୍ତର୍ଫଳ ମଧ୍ୟ ଦେଇଦେଇଛି, 3 3 ଦେଇଛି ନା। ତେବେ ଆମେ ସଂଖ୍ୟା ଦୁଇଟି ଏବେ ବାହାର କରିପାରିବା। ବଡ଼ ସଂଖ୍ୟା ପାଇବା ପାଇଁ ଆମେ କ'ଣ କରିବା? ଦୁଇଟି ସଂଖ୍ୟାର ଯୋଗଫଳ ଯୁକ୍ତ ଅନ୍ତର୍ଫଳ ହରଣ 2 କରିବା। ବଡ଼ ସଂଖ୍ୟାଟି ସମାନ କ'ଣରେ? ଦୁଇଟି ସଂଖ୍ୟାର ଯୋଗଫଳ। ଯୋଗଫଳ ଆମେ କେତେ ପାଇଲୁ? 9 ପାଇଲୁ, ହଁ ନା? ଅନ୍ତରଫଳ କେତେ ଦେଇଛି? 3 ଦେଇଛି, ଯୁକ୍ତ 3 କରିଦେବ। ହରଣ କ'ଣ କହିଛି? 2, ହେଲା। ଏବେ କରିବା, 9ରେ 3 ମିଶାଅ କେତେ ହେବ? 12। 12 ହରଣ 2, ଦୁଇକ ପାଇଁ ପଣିକା ଡାକିବା, କେଉଁଠି 12 ଅଛି? 212। ତେବେ ଆମେ ବଡ଼ ସଂଖ୍ୟାଟି କେତେ ପାଇଲୁ? 6 ପାଇଲୁ। ଏବେ ଆମେ ସାନ ସଂଖ୍ୟା ସେଇଭଳି ବାହାର କରିବା। ସାନ ସଂଖ୍ୟାଟି ଆମେ ଦୁଇଟି ସଂଖ୍ୟାର ଯୋଗଫଳ ପାଇଗଲୁ, କେତେ ପାଇଲୁ ରେ? ଦୁଇଟି ସଂଖ୍ୟାର ଯୋଗଫଳ 9 ପାଇଛୁ। ସାନ ସଂଖ୍ୟା ପାଇବା ପାଇଁ କ'ଣ କରିବା? ଦୁଇଟି ସଂଖ୍ୟାର ଯୋଗଫଳ ବିୟୋଗ ଅନ୍ତର୍ଫଳ ହରଣ 2। ତେବେ ଦୁଇଟି ସଂଖ୍ୟାର ଯୋଗଫଳ ଆମେ 9 ପାଇଛୁ, ଅନ୍ତରଫଳ 3, ଏଠି ବିୟୋଗ କରିବ, ହରଣ 2, ହଁ ନା? ଏବେ 9ରୁ 3 ଗଲେ କେତେ ହେବ? 6। 6 ହରଣ 2 ସମାନ କେତେ? 2 3 6, 3। ତେବେ ଆମେ ସାନ ସଂଖ୍ୟାଟି କେତେ ପାଇଲୁ? 3। ଅତଏବ ସଂଖ୍ୟା ଦୁଇଟି, ଅତଏବ ବଡ଼ ସଂଖ୍ୟାଟି 6 ଓ ସାନ ସଂଖ୍ୟାଟି 3। ଆମକୁ ଏଇ ବଡ଼ ସଂଖ୍ୟା ସାନ ସଂଖ୍ୟା ବାହାର କରିବା ପାଇଁ ଏଇ ସୂତ୍ର ଗୁଡ଼ାକ ମନେ ରଖିବା ପାଇଁ ପଡ଼ିବ। ମାନେ 11 ନମ୍ବର କ'ଣ କହିଛି? କେଉଁ ସଂଖ୍ୟାରେ 3 ଯୋଗ କରି ଯୋଗଫଳକୁ 3 ଦ୍ୱାରା ଗୁଣନ କରି ଗୁଣଫଳରେ 3 ଯୋଗ କଲେ 30 ହେବ? ଏଇଠି ଦେଖ, କେତେ ଯୋଗ କଲେ କହିଛି? 3 ଯୋଗ କଲେ 30 ହେବ। ପ୍ରଥମେ ଆମେ କ'ଣ କରିବା? ଯୋଗ କଲେ କହିଛି, 30ରୁ ଯୋଗ ଅଛି ମାନେ ଏଠି କ'ଣ କରିବ? ବିୟୋଗ କରିଦେବ। 30ରୁ 3 ଗଲେ କେତେ ହେବ? 27, ହେଲା। ତାପରେ କ'ଣ କହିଛି? 3 ଦ୍ୱାରା ଗୁଣନ କଲେ। ତେବେ ଏଇ ଗୁଣନ କଲେ ଦେଇଛି, କେତେ ଦ୍ୱାରା? 3 ଦ୍ୱାରା। ଏଇ 27କୁ ଗୁଣନ କହିଛି ମାନେ ଏଠି ତମେ କ'ଣ କରିବ? ହରଣ କରିବ। 27 ହରଣ 3, ହେଲା। ତିନିକ ପଣିକା ଡାକ, କୋଉଠି 27 ଅଛି? 3 ନୂଆ 27, ହେଲା। ତାପରେ କ'ଣ? 3 ଯୋଗ କରି, ଯୋଗ କହିଛି, ତେଣୁ ଏଇ 9ରୁ କ'ଣ କରିବ? 3କୁ ବିୟୋଗ କରିବ। ତେବେ 9ରୁ 3 ଗଲେ କେତେ ହେବ? 6। ତେବେ କେଉଁ ସଂଖ୍ୟାରେ 3 ଯୋଗ କରି ଯୋଗଫଳକୁ 3 ଦ୍ୱାରା ଗୁଣନ କରି ଗୁଣଫଳରେ 3 ଯୋଗ କଲେ 30 ହେବ? ଏଇଠି ଦେଖ, ଆମେ 6କୁ 3ରେ ଯୋଗ କଲୁ, କେତେ ପାଇଲୁ? 9, ନାଇଁ? ଯୋଗଫଳକୁ 3 ଦ୍ୱାରା ଗୁଣନ କରିବା। 3 ଦ୍ୱାରା ଗୁଣନ କଲେ କେତେ ହେଲା? 9 ତିରି 27 ହେଲା। ଗୁଣଫଳରେ 3 ଯେତେବେଳେ ଆମେ ମିଶେଇ ଦେବା, 27ରେ 3 ମିଶେଇ ଦେଲେ 30 ହେଉଛି ନା? ତେବେ କେଉଁ ସଂଖ୍ୟାରେ? 6ରେ। ଅତଏବ 6ରେ 3 ଯୋଗ କରି ଯୋଗଫଳକୁ 3 ଦ୍ୱାରା ଗୁଣନ କରି ଗୁଣଫଳରେ 3 ଯୋଗ କଲେ 30 ହେବ। ସେଇଭଳି ତା ପର ପ୍ରଶ୍ନ ଦେଇଛି ଦେଖ 12 ନମ୍ବର, 7 ବିଡ଼ା 1 କାଠିରୁ 3 ବିଡ଼ା 6 କାଠି ଗଲେ କେତେ ହେବ? ଆମେ ଲେଖିକି ଗଲେ ମାନେ ବିୟୋଗ କରିବା। ଏଠି ଲେଖିବା 7 ବିଡ଼ା 1 କାଠି, କେତେ କାଠି? 1 କାଠି। ସେଇଭଳି 3 ବିଡ଼ା 6 କାଠି। ଏଇଠି ଦେଖ ଆମେ ବିୟୋଗ କରିବା। ଏଠି ଦେଖ 1ରୁ 6 ଯିବ ନାହିଁ, ହାତେ 1 10 ଆଣିଲ 10। ଏଠି ଦେଖ ଏଠି 1 କାଠି ଅଛି, ହାତେ 1 10 ଆଣିଲ କେତେ ହେଲା? 11। 11ରୁ 6ଟା କାଠି ଗଲେ କେତେ ହେବ ରେ? କେତେଟା କାଠି ରହିବ? 5ଟି କାଠି। ଏଠି ଦେଖ ଗୋଟେ ବିଡ଼ା ଆମେ ଧାର ନେଇ ନେଇଛୁ, 1 10 ଧାର ନେଇଛୁ, 10ଟା କାଠିରେ 1 ବିଡ଼ା ହୁଏ ନା। ଏଠି ତେବେ କେତେ ଅଛି? 6 ଅଛି। 6ରୁ 3ଟା ବିଡ଼ା, 6 ବିଡ଼ାରୁ 3 ବିଡ଼ା ଗଲେ କେତେ ହେବ? 3 ବିଡ଼ା। ଅତଏବ କେତେ କାଠି ରହିବ? ଅତଏବ 3 ବିଡ଼ା 5 କାଠି ରହିବ। 13 ନମ୍ବର ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ 17 ଓ ବିୟୋଗଫଳ 3 ହେଲେ ସଂଖ୍ୟା ଦୁଇଟି କେତେ? କ'ଣ ଦେଇଛି? ଯୋଗଫଳ ଦେଇଦେଇଛି ଆଉ ବିୟୋଗଫଳ ମଧ୍ୟ ଦେଇଦେଇଛି। ସଂଖ୍ୟା ଦୁଇଟି, ସାନ ସଂଖ୍ୟା ଆଉ ବଡ଼ ସଂଖ୍ୟା ଆମେ ବାହାର କରିବା। ତ ବଡ଼ ସଂଖ୍ୟା ବାହାର କରିବା ପାଇଁ ଆମେ କ'ଣ ସୂତ୍ର ମନେ ରଖିଥିଲୁ ରେ? ବଡ଼ ସଂଖ୍ୟାଟି ସମାନ କ'ଣ କରିବା? ଦୁଇଟି ସଂଖ୍ୟାର ଯୋଗଫଳ କେତେ ଦେଇଛି? 17 ଲେଖିବା। ବିୟୋଗଫଳ ଯାହା ଅନ୍ତରଫଳ ସେଇଆ। କେତେ ଦେଇଛି? 3। ଏଠି 3 ଲେଖିବା। ବଡ଼ ସଂଖ୍ୟାଟି ପାଇଁ କ'ଣ କୁହାହେଇଥିଲା? ଯୋଗଫଳ ଯୁକ୍ତ ଅନ୍ତର୍ଫଳ ହରଣ 2। ଏବେ 17ରେ 3 ମିଶେଇ ଦିଅ, କେତେ ହେବ? 20। 20 ହରଣ 2 ସମାନ କେତେ? 2 10 20। ତେବେ ଆମେ ବଡ଼ ସଂଖ୍ୟାଟି କେତେ ପାଇଗଲୁ? 10 ପାଇଗଲୁ। ସେଇଭଳି ସାନ ସଂଖ୍ୟାଟି ମନେ ପକେଇବା। ସାନ ସଂଖ୍ୟାଟି କ'ଣ କରାଯିବ? ଦୁଇଟି ସଂଖ୍ୟାର ଯୋଗଫଳ ଲେଖିବା, ଅନ୍ତର୍ଫଳ ବା ବିୟୋଗଫଳ 3। ଏବେ ଆମେ କ'ଣ କରିବା? ବିୟୋଗ କରିବା। ବିୟୋଗ ହରଣ 2। ଏବେ 17ରୁ 3 ଗଲେ କେତେ ହେବ? 14। 14 ହରଣ 2 ସମାନ 2 ପଣିକିଆ ଡାକବା, କୋଉଠି 14 ଅଛି? 2 ସତା 14। ତେବେ ସାନ ସଂଖ୍ୟାଟି ଆଉ ବଡ଼ ସଂଖ୍ୟା ଆମେ କେତେ ପାଇଲୁ? ଅତଏବ ସଂଖ୍ୟା ଦୁଇଟି ସମାନ କେତେ କେତେ? 10 ଓ 7। କ'ଣ କ'ଣ ପାଇଲୁ? 10 ଓ 7। ସେଇଭଳି ଦେଖ 14 ନମ୍ବର ପ୍ରଶ୍ନ ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ ଯୁକ୍ତ ଅନ୍ତର୍ଫଳ ଯୁକ୍ତ ବଡ଼ ସଂଖ୍ୟା ସମାନ 27 ଦେଇଛି, ହେଲେ ବଡ଼ ସଂଖ୍ୟାଟି କେତେ? ତୁମ ବହିରେ ଦେଖିବ, ଏଠି ଦେଇ ଦେଇଛି ଯୋଗଫଳ ଯୁକ୍ତ ଅନ୍ତର୍ଫଳ ଯୁକ୍ତ ବଡ଼ ସଂଖ୍ୟା ସମାନ 3ଟି ବଡ଼ ସଂଖ୍ୟା। ତ ଏଇଠି ଆମେ କ'ଣ କରିବା ଦେଖ, ତୁମେ ବୁଝିବା ପାଇଁ ମୁଁ କରିଦେଉଛି। ଏଠି ଖାଲି ଏଠି ଯୋଗଫଳ କହିଲେ କ'ଣ ଆମେ ଯୋଗ କରିଛୁ? ବଡ଼ ସଂଖ୍ୟା ଯୁକ୍ତ ସାନ ସଂଖ୍ୟା। ଏଠି ତାପରେ ଯୋଗ ଚିହ୍ନ ଅଛି, ଯୋଗ ଚିହ୍ନ ଦେଇଦେଲ। ଅନ୍ତର୍ଫଳ ମାନେ କ'ଣ? ବଡ଼ ସଂଖ୍ୟା ବିୟୋଗ ସାନ ସଂଖ୍ୟା। ତାପରେ ଏଠି ଯୁକ୍ତ ଚିହ୍ନ ଦେଇଛି, ଏଠି ଯୁକ୍ତ ବଡ଼ ସଂଖ୍ୟା ହେଲା। ତ ଏଇଠି ଦେଖ ଆମେ ଏଠି ବି କିଛି ନାହିଁ ମାନେ ଯୋଗ, ଏଇଠି ବଡ଼ ସଂଖ୍ୟା ପାଇଲୁ, ଏଠି ଗୋଟେ ବଡ଼ ସଂଖ୍ୟା, ଏଠି ଗୋଟେ ବଡ଼ ସଂଖ୍ୟା। ଏଠି ଯୁକ୍ତ ସାନ ସଂଖ୍ୟା ଦେଇଛି, ଏଠି ବିୟୋଗ ସାନ ସଂଖ୍ୟା। ଏଇ ସାନ ସଂଖ୍ୟା ଆଉ ଏଇ ସାନ ସଂଖ୍ୟା ଯୋଗ ବିୟୋଗ କଟିଗଲା। ତେବେ କେତେ ବଡ଼ ସଂଖ୍ୟା ଆମେ ପାଇଲୁ? ତିନିଟି। ତିନିଟି ବଡ଼ ସଂଖ୍ୟା ସମାନ କେତେ ଦେଇଛି? 27 ଦେଇଛି, ସମାନ 27 ଦେଇଛି। ତାମାନେ ଏଇ ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ ଯୁକ୍ତ ଅନ୍ତର୍ଫଳ ଯୁକ୍ତ ବଡ଼ ସଂଖ୍ୟା ସମାନ 27 ଦେଇଛି। ତେବେ ଏଇ ତିନିଟି ବଡ଼ ସଂଖ୍ୟା ସମାନ 27 ନାଇଁ? ତେବେ ଏକଟି ବଡ଼ ସଂଖ୍ୟା ସମାନ କେତେ ହେବ? 27 ହରଣ 3 ସମାନ 3 ନୂଆ 27। ଅତଏବ ବଡ଼ ସଂଖ୍ୟାଟି ତେବେ ଆମେ କେତେ ପାଇଲୁ? 9। ଆମେ ଏଠି ବହିରେ ଦେଇ ଦେଇଛି ତିନିଟି ବଡ଼ ସଂଖ୍ୟା, ଏଗୁଡ଼ାକ କରିବା ଦରକାର ନାହିଁ, ସିଧା 27 ହରଣ 3 ସମାନ 9 କରିବ। 15 ନମ୍ବର ଦେଇଛି, 17 40 ମଧ୍ୟରେ ଯେତେ ପ୍ରଭେଦ। ପ୍ରଭେଦ କହିଲେ କେତେ ଅଧିକ ଅଛି, 17ରୁ 40ଟା କେତେ ଅଧିକ ଅଛି। ତେବେ ଆମେ କ'ଣ କଲେ ଜାଣିବା? ଏଇ 40ରୁ ପ୍ରଥମେ ଆମେ କ'ଣ କରିବା? 17କୁ ବିୟୋଗ କରିଦେବା। 0ରୁ 7 ଯିବ ନାହିଁ, ହାତେ 1 ଦଶ, 10ରୁ 7 ଗଲେ କେତେ ହେବ? 3। ଏଠି ଅଛି 3, 3ରୁ 1 ଗଲେ କେତେ ହେବ? 2। ତେବେ କେତେ ପ୍ରଭେଦ ହେଲା? 23। ସିଏ କ'ଣ କହିଛି? କେଉଁ ସଂଖ୍ୟା 30ରୁ ସେତେ ଅଧିକ? କେଉଁ ସଂଖ୍ୟାଟି 30ରୁ ସେତେ ଅଧିକ? କ'ଣ କରିବ? 30ରେ 23କୁ ଯୋଗ କରିଦେବ। ଅଧିକ କହିଛି କେତେ? 30ରୁ ସେତେ ଅଧିକ। ତେବେ କେଉଁ ସଂଖ୍ୟାଟା 30ରୁ ସେ? 0ରେ 3 ମିଶାଅ କେତେ ହେବ? 3, 3 2 5। 30ରୁ ସେତେ ଅଧିକ କେଉଁ ସଂଖ୍ୟା 30ରୁ ସେତେ ଅଧିକ? 53। ଅତଏବ ଲେଖିଦେବ, ଅତଏବ 17 ଓ 40 ମଧ୍ୟରେ ଯେତେ ପ୍ରଭେଦ 53 30ରୁ ସେତେ ଅଧିକ। ତାପରେ ଦେଖ, 16 ନମ୍ବର ଦେଇଛି। କ'ଣ ଦେଇଛି? ତିନିଟି କ୍ରମିକ ସଂଖ୍ୟାର ଯୋଗଫଳ 18 ହେଲେ ସଂଖ୍ୟା ତିନୋଟି କେତେ? ଆମେ ପୂର୍ବରୁ ଦୁଇଟି କ୍ରମିକ ସଂଖ୍ୟା ଶିଖିଥିଲୁ ନାଇଁରେ? ଦୁଇଟି କ୍ରମିକ ସଂଖ୍ୟା କହିଲେ କ'ଣ? ଆମେ ଯେକୌଣସି ଦୁଇଟି ସଂଖ୍ୟାକୁ ନେଉଥିଲୁ, ତାମାନେ ଗୋଟେ ସଂଖ୍ୟାର ତାର ପରବର୍ତ୍ତୀ ସଂଖ୍ୟାକୁ ନେଉଥିଲୁ, ନହେଲେ ଯେଉଁ ସଂଖ୍ୟା ନେଉଥିଲୁ ତାର ପୂର୍ବ ସଂଖ୍ୟାକୁ ନେଉଥିଲୁ। ଯେମିତିକି ଏଠି ଦେଖ, ମୁଁ ଲେଖିଲି 6। 6ର ଆମେ ପରବର୍ତ୍ତୀ ସଂଖ୍ୟା ବି ନେଇପାରିବା। 6 ଆଉ 7 ଦୁଇଟି ହେଉଛି କ୍ରମିକ ସଂଖ୍ୟା। ଆଉ ନହେଲେ କ'ଣ ନେବା? ଏଇ 6ର ପୂର୍ବ ସଂଖ୍ୟାକୁ ନେବା। 6ର ପୂର୍ବ ସଂଖ୍ୟା କେତେ? 5। ଏଇ 5 ଆଉ 6 ଦୁଇଟି କ୍ରମିକ ସଂଖ୍ୟା। ମୁଁ ଯଦି କହିବି 6 ଆଉ 10 ଏଇ ଦୁଇଟା କ୍ରମିକ ସଂଖ୍ୟା ନା, ଏଇ ଦୁଇଟା କ୍ରମିକ ସଂଖ୍ୟା ନୁହନ୍ତି। ତେବେ ଏଠି କ'ଣ କହିଛି? ତିନିଟି କ୍ରମିକ ସଂଖ୍ୟାର ଯୋଗଫଳ। ତ ତିନିଟି କ୍ରମିକ ସଂଖ୍ୟା କହିଲେ ଏଠି ଦେଖ 5, 6, ମୁଁ 5ର ପୂର୍ବ ସଂଖ୍ୟାକୁ ମଧ୍ୟ ନେଇପାରିବି। ଏଠି 4, 5 ଆଉ 6 ଏଇ ତିନୋଟି ହେଲେ କ୍ରମିକ ସଂଖ୍ୟା। ଏଇ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ଯଦି ମୁଁ କହିବି କେତେ ହେବ? ଏଠି 4ରେ 5 ମିଶାଅ କେତେ ହେଲା? 4ରେ 5 ମିଶିଲେ 9, 9ରେ 6 ମିଶାଅ କେତେ ହେବ? 15। କେତେ? 15। ଏବେ ଯଦି ମୁଁ କହିବି ଏଇ ସଂଖ୍ୟା ତିନୋଟି, ଏବେ ମୁଁ ଲିଭେଇ ଦେଉଛି, ହେଲା, ଲିଭେଇ ଦେଲି। ତିନିଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଦେଲା 15 ହେଲେ ସଂଖ୍ୟା ତିନୋଟି ତୁମେ ବାହାର କରିବ। କେମିତି ବାହାର କରିବ? ଏଇ 15 ହରଣ 3 କରିବ। 15ରେ 3 ହରଣ କଲେ କେତେ ପାଇବ? 3 ପଞ୍ଚା 15। ଆମେ ଏଇ ଯେଉଁ 5 ପାଇଲୁ, ଏଇଟା କ'ଣ? ମଝି ସଂଖ୍ୟା। ମଝି ସଂଖ୍ୟାଟା ହେଲା 5। ଆଉ କ'ଣ କରିବା? ମଝି ସଂଖ୍ୟା ହେଲେ ଏ 5ର ପୂର୍ବ ସଂଖ୍ୟାକୁ ଲେଖିବା, ମାନେ ପୂର୍ବ ସଂଖ୍ୟା ମାନେ କ'ଣ କରିବା? 1 ବିୟୋଗ କରିବା, ଆଉ ପର ସଂଖ୍ୟା ଲେଖିବା, 1 ଯୋଗ କରିବା। ମଝି ସଂଖ୍ୟାଟି ପାଇଗଲୁ। ଏବେ 5 ବିୟୋଗ 1 ସମାନ 4, ଆଉ 5 ଯୁକ୍ତ 1 ସମାନ 6। ତେବେ ଏବେ ଆମେ ପାଇଗଲୁ ତିନିଟି କ୍ରମିକ ସଂଖ୍ୟା 4, 5, 6 ପାଇଗଲୁ ନାଇଁ କି? ଏଇଭଳି ଏଇ ପ୍ରଶ୍ନ ଦେଇଛି, ତିନିଟି କ୍ରମିକ ସଂଖ୍ୟାର ଯୋଗଫଳ 18 ହେଲେ ସଂଖ୍ୟା ତିନୋଟି କେତେ? ତ ଏଇଟା ଦେଖ ଏବେ କରିବା ଆମେ। ତିନିଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଦେଇଛି 18। ତେବେ ଆମେ ମଝି ସଂଖ୍ୟାଟି ଆଗରେ ବାହାର କରିବା। ମଝି ସଂଖ୍ୟାଟି ସମାନ କ'ଣ କରିବା? 18 ହରଣ 3 କରିବା। ଏବେ 3ର ଗୁଣନ ଖନ୍ଦାଟାକ କେଉଁଠି 18 ଅଛି? 318। ତେବେ ଆମେ ମଝି ସଂଖ୍ୟା କେତେ ପାଇଲୁ? 6 ପାଇଲୁ। ଏବେ ଏଇ ଯେଉଁ ମଝି ସଂଖ୍ୟା ଆମେ 6 ପାଇଲୁ, ହେଲା, ଏଠି ଯୋଗ କରିବି ତୁମେ ଲେଖିପାର। ଆଉ ଯଦି ଆମେ ମୌଖିକରେ କହିବା ତିନିଟି କ୍ରମିକ ସଂଖ୍ୟା, ଏଠି ଦେଖ, ଏଠି 5, ଏଠି 7, ହେଲା। ଏଠି ଯୋଗ କରିବି ଆମେ ଲେଖିପାରିବା 6 ଯୁକ୍ତ 1 ସମାନ 7, ଆଉ ଗୋଟେ ସଂଖ୍ୟା ପାଇଲୁ, ଆଉ ଗୋଟେ 6 ବିୟୋଗ 1 ସମାନ 5। ଅତଏବ ତିନୋଟି କ୍ରମିକ ସଂଖ୍ୟା କ'ଣ କ'ଣ ପାଇଲୁ? 5, 6, 7 କ୍ରମରେ ଲେଖିଦେବା। ଠିକ ଅଛି ପିଲାମାନେ।